ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ରାଉରକେଲାର ତରକରା ନିକଟସ୍ଥ ବିଦ୍ୟୁତ୍ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲିନ୍ ଆଣ୍ଡ ଗ୍ରୀନ୍ ଅନୁଷ୍ଠାନର ସଭାପତି ଡାକ୍ତର ଦେବେନ୍ଦ୍ର କୁମାର ସେଠୀ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ଓ ସିଆର୍ସିସି ବିଦ୍ୟୁତଲତା ସୁତାର ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାନପୋଷ ବନାଞ୍ଚଳର ଏସିଏଫ୍ ନରେନ୍ଦ୍ର ସିଂ ମାଥୁର ଅତିଥି ଭାବେ ଯୋଗ ଦେଇ ବୃକ୍ଷରୋପଣ ସହ ଅନୁଷ୍ଠାନର ସଦସ୍ୟ ସଦସ୍ୟା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ପରେ ବିଦ୍ୟାଳୟଠାରେ ଏକ ସଭା କରାଯାଇ ଅତିଥି ଶ୍ରୀ ମାଥୁର, ସମ୍ପାଦକ ଶ୍ରୀ ଦାସ, ସିଆର୍ସିସି ଶ୍ରୀମତୀ ସୁତାର ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନାୟକ ବୃକ୍ଷରୋପଣର ଉପକାରିତା ଓ ଆବଶ୍ୟକତା ସମ୍ପର୍କରେ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ବକ୍ତବ୍ୟରେ 1950 ମସିହାରୁ ଆରମ୍ଭ ହୋଇଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବେ ସବୁଜ ଆନ୍ଦୋଳନରେ ପରିଣତ ହୋଇଛି। ଚଳିତ ବର୍ଷ 2ରୁ 3 ମାସ ମଧ୍ୟରେ 5 ଲକ୍ଷ ବୃକ୍ଷରୋପଣ, ସ୍ଥାନୀୟ ନର୍ସରୀରେ ଜଣକୁ 10ଟି ମାଗଣା ବୃକ୍ଷ ଚାରା, ବିଦ୍ୟାଳୟକୁ ସବୁଜ ଓ ସ୍ୱଚ୍ଛତା ରଖିବା ତଥା ସୁସ୍ଥ ସମାଜ ପାଇଁ ସୁସ୍ଥ ପରିବେଶ, ପ୍ରତ୍ୟେକଙ୍କ ଜନ୍ମଦିନରେ ବୃକ୍ଷ ଗୋଟିଏ ରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଶୈଳେଶ ଶର୍ମା, ଉପାଧ୍ୟକ୍ଷା ପିଙ୍କି ବାଘୁଆର, ଶିକ୍ଷୟିତ୍ରୀ ନିବେଦିତା ମହାନ୍ତି, କ୍ଷଣପ୍ରଭା ବେହେରା, ରାଣୀ ସୁନ୍ଦରୀ ମଲ୍ଲିକ ଓ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମୁଁ ଏସିଏଫ୍ ରାଉରକେଲା ଗଜେନ୍ଦ୍ର ମାଥୁର। ଆଜି କ୍ଲିନ୍ ଆଣ୍ଡ ଗ୍ରୀନ୍ ସୋସାଇଟି ତରଫରୁ ଆମର ବୃକ୍ଷରୋପଣ ପ୍ରୋଗ୍ରାମ ଆମର ତାରକେରା ସ୍କୁଲରେ ଅର୍ଗାନାଇଜ୍ ହେଇଛି ଆଉ ଏଇଟା ଗ୍ରାଣ୍ଡ ସକ୍ସେସ୍ ହେଇଛି। ଆଉ ଆମର ଡିଫରେଣ୍ଟ ଫ୍ରୁଟ୍ ବିୟରିଂ ଆଉ ଫ୍ଲାୱରିଂ ସ୍ପେସିସ୍ ଆମର ରେକମେଣ୍ଡ କରାହେଇଛି ସ୍କୁଲ କ୍ୟାମ୍ପସରେ। ଯେହେତୁ ଆମର ସ୍କୁଲରେ ଛୁଆମାନେ ପାଠ ପଢ଼ୁଛନ୍ତି, ତ ବେଶୀ ହାଇ କ୍ୟାନୋପି ଗଛ ଲଗେଇବା କଥା ନୁହଁ। ତ ଏ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଇଛି ଆଉ thank you for Clean and Green.
ମୁଁ ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ, କ୍ଲିନ୍ ଆଣ୍ଡ ଗ୍ରୀନ୍। ଆଜି 77ତମ ବନ ମହୋତ୍ସବ ଉପଲକ୍ଷେ ତରକେରା ସ୍ଥିତ ଯେଉଁ ଆମର ବିଦ୍ୟୁତ କଲୋନୀ ସ୍କୁଲ ଅଛି, ସେଇ ପ୍ରାଙ୍ଗଣରେ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥିରେ ଧନ୍ୟବାଦ ଦେବି ମାଥୁର ସାର୍ଙ୍କୁ, ACF, government of ଓଡ଼ିଶା। ସେ ଆସିକି ତାଙ୍କର ଦ୍ୱାରା ହିଁ ଆମେ ପ୍ରଥମେ ବୃକ୍ଷରୋପଣ ଆରମ୍ଭ କଲୁ। ଆଉ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ଏଇ କଲୋନୀ ଭିତରେ, ମାନେ ବାଉଣ୍ଡ୍ରି ଭିତରେ ଲଗାଉଛୁ। ମେନଲି ଫଳ, ଫୁଲ ଗଛ ଲଗାଉଛୁ, because ବେଶୀ ହାଇଟ୍ ହେଇଗଲେ ଟିକେ ପ୍ରୋବ୍ଲେମ୍ ହେବ। ତ ଧନ୍ୟବାଦ। ଆଉ ପିଲାମାନେ ବି ସବୁ ସ୍କୁଲର ମ୍ୟାଡ଼ାମ୍ ଆଉ ପିଲାମାନଙ୍କର ସାହାଯ୍ୟରେ ବି ଆମେ, ଆପଣ ଦେଖୁଥିବେ, ସବୁ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ହେଇକି ସେମାନେ ବି ଗଛ ସବୁ ଗୋଟେ ଗୋଟେ ଲଗାଉଛନ୍ତି ଆଉ ନିଜେ ରେସ୍ପନ୍ସିବଲ୍ ନେଉଛନ୍ତି, ଆମେ ଏହାର କେୟାର ନେବୁ। ତ ଧନ୍ୟବାଦ ଆପଣମାନଙ୍କ ମିଡ଼ିଆ, ଯେଉଁଦ୍ୱାରା କି ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ, ସମସ୍ତେ ପ୍ଲାଣ୍ଟେସନରେ ଭାଗ ନିଅନ୍ତୁ ଆଉ ସମସ୍ତେ ଗୋଟିଏ ଗଛ ନିଜ ମା ପାଇଁ ଲଗାଇବା ପାଇଁ ସ୍ୱପ୍ନ ଦେଖନ୍ତୁ ଆଉ ଲଗାନ୍ତୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।